ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଫୋକସ ପ୍ଲସର ମହାପ୍ରଭାବ। ଫୋକସ ପ୍ଲସ୍ ସହାୟତା ପରେ ବାଙ୍ଗାଲୋରରୁ ଫେରୁଛି ମୃତ ଶରୀର। ନିଷ୍ଠୁର କରୋନା କେତେବେଳେ କାହାର ଜୀବନ ନେଉଛି ଜାଣିବା ମୁସ୍କିଲ ହୋଇପଡୁଛି। କେତେବେଳେ ମାକୁ ପୁଅଠାରୁ ଦୂରେଇ ଦେଉଛି ତ ଆଉ କେତେବେଳେ ପୁଅକୁ ମା ଠାରୁ। କେଉଁଠି ସ୍ତ୍ରୀ ମୁଣ୍ଡର ସିନ୍ଦୁର ଆଉ ହାତର ଶଙ୍ଖା ମଧ୍ୟ ଭାଙ୍ଗି ଦେଉଛି କିଲର କରୋନା। ଏପରି ଏକ ଭିଡିଓ ଫୋକସ ପ୍ଲସରେ ହସ୍ତଗତ ହୋଇଥିଲା, ଯାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଥିଲା ଆମ ଫୋକସ ଟିମ୍। ହସ୍ତଗତ ହୋଇଥିବା 15 ସେକେଣ୍ଡର ଭିଡିଓରେ ଜଣେ ମହିଳା ଆଞ୍ଚଳିକ ବିଧାୟକ ଓ ମନ୍ତ୍ରୀଙ୍କୁ ନିବେଦନ କରି ନିଜ ସ୍ୱାମୀଙ୍କ ମୃତ ଶରୀର ଘରକୁ ଫେରାଇ ଆଣିବାକୁ କହିଛନ୍ତି। ଭିଡିଓ ହସ୍ତଗତ ପରେ ସତ୍ୟତା ପାଇ ତଦନ୍ତ କରି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଶରତ ଗ୍ରାମରେ। ପରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମେତ ବାଙ୍ଗାଲୋରରେ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରି ତାଙ୍କ ମର ଶରୀର ସ୍ୱତନ୍ତ୍ର ବିମାନ ଯୋଗେ ଘରକୁ ଆଣିବାକୁ ବ୍ୟବସ୍ଥା କରିଛି ଫୋକସ ପ୍ଲସ୍।
MLA ମନ୍ତ୍ରୀ, ଆପଣମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ସମସ୍ତଙ୍କ ପାଖରେ ମୋର ଅନୁରୋଧ, ଗୁହାରି କରୁଛି, ମୋ ସ୍ୱାମୀଙ୍କ ଡେଡ଼୍ ବଡ଼ି ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଏତିକି ଆପଣଙ୍କ ପାଖରେ ଅଳି କରୁଛି।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ। ତେବେ ସୁଧାଂଶୁ, କିପରି ଥିଲା ପ୍ରସ୍ତୁତି?
ହଁ ତାପସୀ, ଏ ଘଟଣାଟିକୁ ଗତକାଲି ଯେତେବେଳେ ଆମେ ଭିଡ଼ିଓଟି ଦେଖିଲୁ, ଗୋଟାଏ ଜଣେ ଫେସବୁକ୍ରେ ସେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ମୃତଦେହ ପାଇଁ ଯେଉଁବେଳେ ବିକଳ ହେଉଥିଲେ, କାଖରେ ଗୋଟେ ଛୋଟ କୁନି ପୁଅ ଥିଲା। ଏ ବିକଳ ଦୃଶ୍ୟଟିକି ଯେତେବେଳେ ମୋ ନଜରକୁ ଆସିଥିଲା, ଆମେ ତୁରନ୍ତ ଚେଷ୍ଟା କରିଥିଲୁ ବିଧାୟିକା ମ୍ୟାଡ଼ାମଙ୍କ ସହିତ ଲଗେଇବା ପାଇଁ, ଯିଏ ଅଛନ୍ତି କରଞ୍ଜିଆ MLA। ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା, ସେ ଫୋନ୍ ମଧ୍ୟ ରିସିଭ୍ କଲେନି। ତାପରେ ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ଆଉ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତ୍ୱ ନେଲେ। ଏହାପରେ କପ୍ତିପଦା ବିଡ଼ିଓଙ୍କ ସହିତ ଯୋଗାଯୋଗ କଲୁ। କପ୍ତିପଦା ବ୍ଲକର ଶରତ ଗ୍ରାମ ପଞ୍ଚାୟତ ଯେଉଁ ଅଛି ଶରତ, ଏଇଠି ହେଉଛି ସୁବ୍ରତ ସେଠୀର ଘର। ସିଏ ବାଙ୍ଗାଲୋରର କେଆର୍ପୁରମରେ ରହୁଥିଲେ, ଯାହାକି ସେଠି ସେ ଲେବର କାମ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଦେଖୁଥିବେ ଫଟୋରେ ଜଣେ ଯେଭଳି ଭାବରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଯାଇଛି ଅନୁମାନ କରାଯାଉଛି, କିନ୍ତୁ ସନ୍ଦେହଜନକ ମୃତ୍ୟୁ ଯେତେବେଳେ ହେଇଛି, ତାଙ୍କ ଶବଟି କିଭଳି ଫେରିବ, ସେ ମହିଳାଙ୍କର ତାଙ୍କ ସ୍ତ୍ରୀ ଯେଭଳି ଭାବରେ ମାନେ ଦୁଃଖ ପ୍ରକାଶ କରୁଥିଲେ, ସେହାକୁ ଆମେ ସହିପାରିନଥିଲୁ। ତୁରନ୍ତ ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ, ଯେଉଁଥିପାଇଁ କି ଏହା ପରେ ପରେ ଆମେ ଆମର ବାଙ୍ଗାଲୋର ପ୍ରତିନିଧି ଭବାନୀ ଶଙ୍କର ପତିଙ୍କ ସହିତ ଯୋଗାଯୋଗ ମଧ୍ୟ କଲୁ। କଲା ପରେ ସେ ଲୋକର ଶବ ଯାଇ ବାଙ୍ଗାଲୋରର ଯେଉଁ ଅଛି ଆମର ଖ୍ରୀଷ୍ଟିଆନ ହସ୍ପିଟାଲ, ସେଠି ଥିଲା। ଏହା ପରେ ପରେ ଆମେ ଯେତେବେଳେ ଡାଟା ଦେଲୁ ପୁଣି ଜିଲ୍ଲାପାଳ ମହୋଦୟଙ୍କୁ, ସେଠୁ ମଧ୍ୟ ଏକ ଲେଟର ମଧ୍ୟ ଇସ୍ୟୁ କରାଗଲା, ଯେଉଁଥିପାଇଁ କି କର୍ଣ୍ଣାଟକ ସରକାରଙ୍କ ତରଫରୁ ମଧ୍ୟ ଆମ ପ୍ରତିନିଧି ଭବାନୀ ଯାଇକି ସେଠୁ ପହଞ୍ଚିକି ଏସବୁ କାଗଜପତ୍ର କାମ କଲେ। ଯାହା ବର୍ତ୍ତମାନ ଖବର ରହିଛି, ଜିଲ୍ଲାପାଳ ମଧ୍ୟ ଫୋନ୍ କରିଥିଲେ, ଆମେ କଥା ହେଉଛୁ ବାରମ୍ବାର। କିନ୍ତୁ ଦିନ 1:15ରେ ଯେଉଁ ଫ୍ଲାଇଟ୍ ଅଛି ଭୁବନେଶ୍ୱରକୁ, ସେ ଫ୍ଲାଇଟ୍ରେ ସରୋଜ ସେଠୀର ମୃତଦେହ ଆସୁଛି। ଭୁବନେଶ୍ୱର ପହଞ୍ଚିଲା ପରେ ତାକୁ ମଧ୍ୟ ଆମେ ସହଯୋଗ କରି କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା ଯେଉଁ କପ୍ତିପଦା ବ୍ଲକର ଶରତରେ ଅଛନ୍ତି ତାଙ୍କ ପରିବାର, ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। କାହିଁକିନା ଏ ଘଟଣାଟି ବର୍ତ୍ତମାନ କରୋନା ସମୟରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଗୋଟାଏ ଗୋଟାଏ ମୃତ୍ୟୁ ଏଭଳି ଆଚମ୍ବିତ କରୁଛି ଆମକୁ, ଦେଖିଲା ପରେ ମଧ୍ୟ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ କି ଏ ପ୍ରସଙ୍ଗଟି ଯେତେବେଳେ ଦେଖିଲୁ ସାମ୍ନାରେ, ଭିଡ଼ିଓଟିକୁ ଫେସବୁକ୍ରେ ବାରମ୍ବାର ଦେଖିଲା ପରେ ଚେଷ୍ଟା କରିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ଧନ୍ୟବାଦ ଦେବି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ, ସ୍ଥାନୀୟ ବିଡ଼ିଓଙ୍କୁ, ସମସ୍ତଙ୍କର ସହଯୋଗରେ ଆଉ ସେ ଶବଟି ଘରକୁ ଫେରୁଛି। ସେ ମହିଳା ଜଣକ ଯେଉଁ ଶେଷ ଆଶା ଥିଲା, ମୋ ସ୍ୱାମୀକୁ ମୁଁ ଦେଖିବା ପାଇଁ ଚାହୁଁଛି, ସେତିକି କରେଇ ପାରିଥିବାରୁ ନିଜକୁ ଗର୍ବିତ ଅନୁଭବ ହେଉଛି। କାହିଁକିନା ଫୋକସ୍ ପ୍ଲସ୍ ଯେଉଁ ପ୍ରସଙ୍ଗର ସାମ୍ନାକୁ ନିଏ, ନିଶ୍ଚୟ ଆମେ ଆମ ଚେଷ୍ଟାରେ ମଧ୍ୟ ସଫଳ।
କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ସମ୍ପୂର୍ଣ୍ଣ ଯୋଗାଯୋଗ ହୋଇପାରିନି। ପରବର୍ତ୍ତୀ ସମୟରେ ପୁଣି ଥରେ ଆମର ମୁଖ୍ୟ ସମ୍ପାଦକ ସୁଧାଂଶୁଙ୍କ ସହିତ ଯୋଗାଯୋଗ କରିବା।
ପୁଅର ଅସୁବିଧା, ପୁଅକୁ ଆମେ ଡାଉଟ୍ କରୁଛୁ, ପୁଅକୁ ସେଠି ମାରି ଦେଇଛନ୍ତି। ଆଉ ଛୁଆ ଆମର ସବୁଥିରେ ଭଲ, କିଛି ଖରାପ ନାହିଁ। ଆଉ ଗଲା ଯାଇକି ଦୁଇ ପଇସା ଇନକମ୍ କରିକି ବାପ ମା' ବୁଢ଼ା ବୁଢ଼ୀ ବାପ ମାଆକୁ, ଛୁଆ ଦୁଇଟା ଛୋଟିଆ ଛୋଟିଆ ଛୁଆ, ଆଉ ଏଇଭଳିଆ ସଂସାର ଭସେଇ ଦେଇକି ପଳେଇଗଲା। ବାପ ମାଆଙ୍କୁ ଅନାସ୍ଥା କରିଦେଇକି ଛୁଆ ଗୁଡ଼ାକ କେମିତି ମଣିଷ ହେବେ, କ'ଣ କରିବେ, ସେତିକି ମୋର ବିନତି ମୁଁ କରୁଛି ସରକାରଙ୍କ ପାଖରେ। ଆଉ ସରକାର ମୋର ଦୁଃଖ ଟିକେ ବୁଝନ୍ତୁ। ମୁଁ ନିହାତି ଗରିବ ଲୋକଟିଏ, ମୋର ସାହା ଭରସା ଆଉ କେହି ନାହିଁ। ସେଇ ଗୋଟିଏ ଥିଲା ମୋର ସାହା ଭରସା, ମୋର ଭାତ ହାଣ୍ଡି, ଆଉ ତା ଉପରେ ବହୁତ ଭରସା ଥିଲା ମୋର, ଛାଡ଼ିକି ଚାଲିଗଲା। ଯାହା ହଉ, ସରକାର କିଛି ସାହାଯ୍ୟ ମାଗୁଛି ସରକାରଙ୍କୁ।
କେମିତି ଆପଣ ଜାଣିଲେ ଛୁଆର ଅସୁବିଧା ହେଇଛି?
ସେଠୁ ଫୋନ୍ ଆସିଲା।
କିଏ ଫୋନ୍ କଲା?
ଫୋନ୍ କଲା ମୋର ଜଣେ ସେଠି ସଢ଼ୁ ଆଉ ଜଣେ ଶାଳୀ, ସେଇ ତାଙ୍କରି ମାର୍ଫତରେ ସେ ଯାଇଥିଲା ସେଠିକି। ଆଉ ଯାହାଫଳରେ କି ତାକୁ ସେଇମାନେ କାମ ହିଁ ଲଗେଇ ଦେଇଥିଲେ କମ୍ପାନୀର। ଆଉ ଏଇଭଳିଆ ହଠାତ୍ କି କାଲି 7ଟା ବେଳେ ଖବର ପାଇନୁ ଆମେ, ଦିନ ସକାଳ 7ଟା ବେଳେ ଖବର ପାଇନୁ ଛୁଆ ମୋର ପଡ଼ିଛି ରାସ୍ତାରେ ମରିକି।
ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରହିବ ଆପଣଙ୍କର?
ସରକାରଙ୍କ ପାଖରେ ଡିମାଣ୍ଡ, ମୁଁ ତ ଏକରେ ଗରିବ ଲୋକ, BPL ଧାରୀ ଲୋକ। ମୋର ତ ଘର ଦେଖୁଛନ୍ତି ଆପଣମାନେ, ମୋର ଘର କି ଅବସ୍ଥା, ମୁଁ କି ଅବସ୍ଥାରେ ରହୁଛୁ। ଏଇ ବୟସର ଆମକୁ ଛାଡ଼ି ଛଡ଼ା ଦେଇକି ପଳେଇଗଲା। ଆଉ ତା ଛୁଆମାନେ କେମିତି ଟିକେ ଶାନ୍ତିରେ ରହିବେ, ଆଉ ତାଙ୍କ ବ୍ୟବସ୍ଥା ଟିକେ ସରକାର କଲେ ମୁଁ ସରକାରଙ୍କ ପାଖରେ ଋଣୀ ହେଇକି ରହିବି।
ରହୁଛି, ପୁଣି ଆସିବି ସମ୍ପୂର୍ଣ୍ଣ ଅପଡେଟ୍ ନେଇ। ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।